ଯାଜପୁର ଜିଲ୍ଲାର ବୌଦ୍ଧ ବିହାର ବିଶ୍ୱରେ ପ୍ରସିଦ୍ଧ। ରକ୍ଷଣାବେକ୍ଷଣ ଅଭାବରୁ ବୌଦ୍ଧ ବିହାରଗୁଡ଼ିକ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି। ବୌଦ୍ଧ ବିହାରଗୁଡ଼ିକ ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା ପରେ ଯୋଜନା ହେଉଛି, କିନ୍ତୁ କାଗଜ କଲମରେ ସୀମିତ ରହିଯାଇଛି। ତ୍ରିଭୁଜ ଆକାର ପର୍ଯ୍ୟଟନସ୍ଥଳୀ କରିବା ପାଇଁ ପ୍ରସ୍ତାବ ରହିଛି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଶୂନ। ଥରକୁ ଥର ଉଚ୍ଚସ୍ତରୀୟ କମିଟି ଆସୁଛି, ବିକାଶର ନକ୍ସା ପ୍ରସ୍ତୁତ କରାଯାଉଛି। ଯାହା କରାଯାଇଛି ତାହା ସମୁଦ୍ରକୁ ଶଙ୍ଖେ ସଦୃଶ୍ୟ। ନିର୍ମାଣ ହୋଇଥିବା ପାନ୍ଥଶାଳା ଓ ସଂରକ୍ଷଣ ଗୃହଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଅସୁରକ୍ଷିତ ହୋଇପଡ଼ିଛି। ଏବେ ରତ୍ନଗିରି ବୌଦ୍ଧ ବିହାର ପର୍ଯ୍ୟଟନସ୍ଥଳୀକୁ ପର୍ଯ୍ୟଟନ ବିଭାଗର ସ୍ପେଶିଆଲ ସେକ୍ରେଟାରୀ ବାଲମୁକୁନ୍ଦ ଭୂୟାଁଙ୍କ ନେତୃତ୍ୱରେ ଏକ ଉଚ୍ଚସ୍ତରୀୟ ଟିମ୍ ରତ୍ନଗିରି ପରିଦର୍ଶନରେ ଆସି ବିକାଶ ସମ୍ପର୍କରେ ଅନୁଧ୍ୟାନ କରାଯାଇଛି। ଏହି ସ୍ଥଳୀର ବିକାଶ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ। ଏଥିପାଇଁ ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ଲୋକଙ୍କ ମତ ନିଆଯିବ। ପର୍ଯ୍ୟଟନ ବିଭାଗ ଏସ୍ଆଇ ଏକ୍ସପର୍ଟ ଜରିଆରେ ବୈଠକ ବସି ନିଷ୍ପତ୍ତି ନିଆଯାଇ ବିକାଶ କରାଯିବ। ଏହି ସ୍ଥଳୀକୁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଅତ୍ୟାଧୁନିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପର୍ଯ୍ୟଟନ ବିଭାଗ ପକ୍ଷରୁ ଅଧିକ ପ୍ରୋତ୍ସାହିତ କରାଯାଉଛି ବୋଲି ଓ ବିକଶିତ ରତ୍ନଗିରି ପ୍ରତିଷ୍ଠା ହେବ ବୋଲି ଶ୍ରୀ ଭୂୟାଁ ସୂଚନା ଦେଇଛନ୍ତି।
ମୁଁ ସ୍ପେଶାଲ ସେକ୍ରେଟାରୀ ବାଲମୁକୁନ୍ଦ ଭୂୟାଁ, ଟୁରିଜମ ଡିପାର୍ଟମେଣ୍ଟରୁ ଆସିଛୁ। ଆମ ଟିମ୍ ଭିଜିଟ୍ କରିଛନ୍ତି ତ କେମିତି ଉନ୍ନତି ହେଇପାରିବ ଟୁରିଜମ ସ୍ପଟ୍ସ ଗୁଡ଼ାକ, କେମିତି ଆମେ ଅଧିକାରୁ ଅଧିକା ଟୁରିଷ୍ଟକୁ ଆଟ୍ରାକ୍ଟିଭ୍ କରିପାରିବା, ସେଥିପାଇଁ ଆମର ଏକ୍ସପର୍ଟସ୍ ଆଣ୍ଡ ଟିମ୍ସ ଭିଜିଟ୍ କରିଛନ୍ତି ବିଭିନ୍ନ ଜାଗା। ତା ଭିତରେ ରତ୍ନଗିରି ବି ତା ଭିତରେ ଅଛି।
ସାର୍, ବିଶ୍ୱ ପ୍ରସିଦ୍ଧ ବୌଦ୍ଧପୀଠ ଅବହେଳିତ ହେଇକି ପଡ଼ିଯାଇଥିଲା। ଆଜି ଆପଣ ଟିମ୍ ଭିଜିଟ୍ କରିଛି, ଠିକ୍ ଅଛି ସାର୍। ତାପରେ ଆଗକୁ କ'ଣ ସାର୍ କାମ, କ'ଣ ପ୍ରୋଜେକ୍ଟ ହେବ ବୋଲି?
ଦେଖନ୍ତୁ, ଆମେ ତ ୱିଥ୍ ଫିଜିବିଲିଟି ରିପୋର୍ଟ ସାଙ୍ଗରେ ଲୋକାଲ ରିପ୍ରେଜେଣ୍ଟେଟିଭଙ୍କର ଏବଂ ପବ୍ଲିକଙ୍କର ମତକୁ ନେଇକି ଏବଂ ଆପଣଙ୍କର ଏଏସ୍ଆଇ ପ୍ରୋଟେକ୍ଟେଡ୍ ମନୁମେଣ୍ଟସ୍ ଆପଣମାନେ ଜାଣିଛନ୍ତି, ତାଙ୍କର ସମସ୍ତଙ୍କର ବୈଠକ ପରେ ଏବଂ ବିଚାର କରିବା କେଉଁଟା ହେଇପାରିବ ଆଉ କେମିତି ହେଇପାରିବ, ତାକୁ ଆମେ ଗୋଟେ ଆଗକୁ କେମିତି ନେବା ସେଥିପାଇଁ ଆମେ ସ୍ଥିର କରୁଛୁ।
ମ୍ୟୁଜିୟମ୍ ଭଗ୍ନ ଅବସ୍ଥାକୁ ଆସିଗଲାଣି, କିଛି ଜାଗାରେ କାନ୍ଥ ଫାଟିକି ଆଁ କରିଛି, ସେ ବାବଦ କିଛି ସାର୍ ହେବ କି?
ଏଏସ୍ଆଇଙ୍କର କଥା କହୁଛନ୍ତି, ଆମେ ତାଙ୍କ ସାଙ୍ଗରେ ଗୋଟେ ମିଟିଂଟା ରଖୁଛୁ, ତାପରେ ଆମେ କ'ଣ ଷ୍ଟେପ୍ ନେଇପାରିବା ଆମେ ଚିନ୍ତା କରିବା।
ଆଜି ପ୍ରତ୍ନତତ୍ତ୍ୱ ବିଭାଗ ରତ୍ନଗିରି ଗସ୍ତ କରିଥିଲା, ଆପଣ ଜିଲ୍ଲା ପ୍ରଶାସନ ମଧ୍ୟ ରହିଥିଲା, କ'ଣ ସାର୍ କାର୍ଯ୍ୟକ୍ରମ ରହିଛି?
ନାଇଁ, ରତ୍ନଗିରି ତ ଆମର ଗୋଟେ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ସ୍ଥଳ। ତାର କିପରି ଆବଶ୍ୟକ ଉନ୍ନତି କରାଯିବ ସେଥିପାଇଁ ଓଡ଼ିଶା ସରକାରଙ୍କର ଗୋଟେ ଟିମ୍ ଆଜି ଆସିଥିଲା। ଆମେ ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ସବୁ ପ୍ରକାର ସୁବିଧା ସୁଯୋଗ କେମିତି ଏଠି ରହିପାରିବ ତା ଉପରେ ଆଲୋଚନା କରିକି ସରକାରଙ୍କର ଅବଗତି ଜଣାଇବୁ। ନିଶ୍ଚିତ ଭାବରେ ରତ୍ନଗିରିର ଯଥେଷ୍ଟ ବିକାଶ ହେବ ଆଗାମୀ ଦିନରେ।
ସାର୍, କିଛି ମାଷ୍ଟର ପ୍ଲାନ୍ ହେଇଛି କି ଆଗାମୀ?
ହଁ, ନିଶ୍ଚିତ ଭାବରେ ମାଷ୍ଟର ପ୍ଲାନ୍ କରାଯାଇଛି। ବହୁତ ଟୁରିଷ୍ଟ କେମିତି ଏଠିକି ଆସିବେ ତା ଉପରେ କାମ ଚାଲୁଛି। ରତ୍ନଗିରି ଆଗାମୀ ଦିନରେ ବହୁତ ସୁନ୍ଦର ଭାବରେ ବିକଶିତ ରତ୍ନଗିରି ହେବ ବୋଲି ଆମେ ଆଶା ରଖୁଛୁ।
Thank you sir.
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।